ମାଲକାନଗିରି ଜିଲ୍ଲାରେ ବଡାଯାତ୍ରାର ଧୁମ। ବଡାଯାତ୍ରାର ଠାକୁର ବାଲାରାଜୁ, କାନାମରାଜୁ, ପୋତରାଜୁ, ଦେବୀ ମୁତ୍ୟଲୁ ଆମା ଆନ୍ଧ୍ର ପୋଲେରୁଠାରୁ ଯାତ୍ରା ଆରମ୍ଭ କରି 100 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଆଜି ମାଲକାନଗିରି ସହରରେ ପହଞ୍ଚିଛନ୍ତି। ସହରର ତିନିଟି ସ୍ଥାନରେ 4 ଦିନ ଧରି ଚାଲିବ ଠାକୁରଙ୍କ ପୂଜାର୍ଚ୍ଚନା। ବଡଯାତ୍ରା ଦେଖିବା ପାଇଁ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ମାଲକାନଗିରି ଜିଲ୍ଲାରେ। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ ଯେ କେମିତି ଚାଲିଛି ବଡଯାତ୍ରା, କେମିତି ପୂଜାର୍ଚ୍ଚନା ଚାଲିଛି, କ'ଣ ଚାଲିଛି ବର୍ତ୍ତମାନ। ରଞ୍ଜିତ, କ'ଣ ବର୍ତ୍ତମାନ ଚାଲିଛି?
ମନୋଜ, ଦେଖନ୍ତୁ, ସକାଳ 7ଟାରୁ ମାଲକାନଗିରି ସହରରେ ଦେଖନ୍ତୁ ଯେଉଁ ବଡଯାତ୍ରା ଠାକୁରଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଇଛି। ବର୍ତ୍ତମାନ ଦିନ ଦ୍ୱିପହର ହେଲାଣି, କିନ୍ତୁ ପୂଜାର୍ଚ୍ଚନାରେ କୌଣସି ଇଏ ଘଟି ନାହିଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଗହଳି ଭରି ରହିଛି, ଭକ୍ତଙ୍କର ଭିଡ଼ ଜମି ରହିଛି। ଦୀର୍ଘ 100 କିଲୋମିଟର ପଥ ଅତିକ୍ରମ କରି ଯେତେବେଳେ ବଡଯାତ୍ରା ଠାକୁର ବାଲରାଜ, କାନମରାଜ ଏବଂ ପୋତରାଜ ତାଙ୍କ ସହିତ ଦେବୀ ମୁତେଲମା ମାଲକାନଗିରି ସହରର ପ୍ରବେଶ ଦ୍ୱାରରେ ପହଞ୍ଚନ୍ତି, ସେତେବେଳେ ଯାତ୍ରା ଆହୁରି ମଧ୍ୟ ବଡ଼ ହେଇଯାଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଯାଇଛି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ତିନି ରାଜ୍ୟର ଦେଖନ୍ତୁ ଭକ୍ତମାନେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଭକ୍ତମାନଙ୍କ ମଧ୍ୟରେ ଅନେକ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି। ମନୋଜ, ଏଥର ଆହୁରି ମଧ୍ୟ ଅନେକ କିଛି ଦେଖିବାକୁ ମିଳିଛି। ଏଠି ଦେଖନ୍ତୁ, ଯେଉଁମାନେ କି ଡାକ୍ତର, ଯେଉଁମାନେ କି ସାଇନ୍ସ ଉପରେ ବିଶ୍ୱାସ କରନ୍ତି, ଏମିତି କିଛି ଡାକ୍ତରଙ୍କୁ ମଧ୍ୟ ଆମେ ଭେଟିଥିଲୁ, ଯେଉଁମାନେ କି ପୂର୍ବରୁ ମାଲକାନଗିରି ଜିଲ୍ଲାର ଯେଉଁ ଦୁର୍ଗମ ଅଞ୍ଚଳରେ ଚାକିରି କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେମାନେ ଯେଉଁ ମାଲକାନଗିରିର ଏଇ ଯେଉଁ ବଡ଼ଯାତ୍ରାକୁ ସେମାନେ ବିଶ୍ୱାସ କରନ୍ତି, ସେମାନେ ମାଲକାନଗିରିକୁ ଆସିଥିଲେ। ପୁଣି ଥରେ ଯେଉଁ କଟକ ବଡ଼ ଡାକ୍ତରଖାନାରେ ସେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଚାକିରିରେ, ତଥାପି ସେ ଯେଉଁ ପରମ୍ପରାକୁ ବିଶ୍ୱାସ କରୁଛନ୍ତି ଏବଂ ପରମ୍ପରାରେ ସେ ସାମିଲ ହୋଇଥିଲେ। ତାଙ୍କ ସହିତ ଛତିଶଗଡ଼ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏମିତି ଅନେକ ଭକ୍ତଙ୍କୁ ମଧ୍ୟ ଆମେ ଆଜି ମିଶିଥିଲୁ, ଯେଉଁମାନେ ଏଇ ଯେଉଁ ବଡ଼ଯାତ୍ରାର ଯେଉଁ ପରମ୍ପରା ଏବଂ ଯେଉଁ ବଡ଼ଯାତ୍ରାର ବିଶ୍ୱାସ ଉପରେ ସେମାନେ କହୁଥିଲେ। ବର୍ତ୍ତମାନ ମୋ ସହିତ ମଧ୍ୟ କିଛି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ପରମ୍ପରା ରହିଛି, ଯେଉଁ ପରମ୍ପରାରେ ସାମିଲ ହେଉଛନ୍ତି। ସାର୍, କହିବେ କ'ଣ ରହିଛି ଏ ଯେଉଁ ବିଶେଷତ୍ୱ ବଡ଼ଯାତ୍ରାର?
ହଁ, ପ୍ରଥମେ ତ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଅର୍ପଣ କରୁଛି ଜିଲ୍ଲାବାସୀ ତରଫରୁ। ଆମର ଯେଉଁ ଆକୁ ମାଲକାନଗିରିର ବଡ଼ଯାତ୍ରା କହନ୍ତି, ଏଥିରେ କାନମରାଜୁ, ବାଲରାଜୁ, ପୋତରାଜୁ ଏବଂ ମା ମୁତିଲାଙ୍କୁ ପ୍ରାୟ 100 କିଲୋମିଟର ଦୂର ପୋଲରୁ ଆନ୍ଧ୍ରପ୍ରଦେଶରୁ ଆଣନ୍ତି ପାଛୋଡ଼ି ପାଛୋଡ଼ି। ରାସ୍ତାଘାଟରେ ବିଭିନ୍ନ ପ୍ରକାର ଲୋକଙ୍କ ଯେଉଁ ମାନସିକତା ରହିଛି, ସେ ମାନସିକତା କିନ୍ତୁ ପରିବର୍ତ୍ତନ ଇଏ କରିବା ପାଇଁ, ଲୋକଙ୍କ ମାନସିକ ଶାନ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ମାନସିକତା କରନ୍ତି। ତା ସହିତ କିଏ ପାରା, କିଏ ଛେଳି, କିଏ କୁକୁଡ଼ା, ଏଭଳିଆ ମାନେ ବିଭିନ୍ନ ବଳି ବି ଦିଅନ୍ତି। ତା ସହିତ ଲୋକଙ୍କ ବିଶ୍ୱାସ ରହିଛି, ମାଲକାନଗିରି ହେଉଛି ଭାଇଚାରାର ଦେଶ। ଏଥିରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଲକ୍ଷ ଲକ୍ଷ ଭକ୍ତଗଣ ଏଠି ସମାବେଶ ହୁଅନ୍ତି। ଏଥିରେ ଲୋକମାନଙ୍କ ଭିତରେ ଯେଉଁ ପ୍ରକୃତି ପୂଜା କରୁଛନ୍ତି, ଏଇ ଯେଉଁ ବଡ଼ଯାତ୍ରାଟି ଅଭିନ୍ନ। ଏଇଠି ହେଉଛି ବାଉଁଶ ଗଛ ପୂଜା କରନ୍ତି। ଆଉ ଲୋକଙ୍କ ବିଶ୍ୱାସ ରହିଛି ଯେ ଏଇଠି ମାନେ ମନରେ କିଛି ରଖିଲେ, ମନସ୍କ କଲେ, ସେ ମନସ୍କର ଠାକୁରଙ୍କୁ ପୂଜା କଲେ ମନସ୍କାମନା ପୂରଣ ହୁଏ। ତେଣୁ ଏ ବିଶ୍ୱାସ ରହିଛି। ତେଣୁ ଏଠି ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମ ଲୋକ ଏଠି ପୂଜା କରନ୍ତି ଆଉ ବିଭିନ୍ନ ପ୍ରକାର ଉପଭୋଗ କରନ୍ତି। ଆଉ ଏ ବଡ଼ଯାତ୍ରା 2 ବର୍ଷ ଥରେ ହୁଏ। ଏଥିରେ ଯାହାକୁ କୁହାଯାଏ ଯାଜ୍ଞସେନୀ, ଏଇଠି ଯେଉଁ ଥିଲା ଆମର ପଞ୍ଚବଟୀ କହୁଥିଲେ, ଏଥିରେ ଭୀମ, ଅର୍ଜୁନ, ସହଦେବ ଏଠି ରହୁଥିଲେ ଏ ବର୍ଷା। ତେଣୁ ତାଙ୍କୁ ବିଭିନ୍ନ ପ୍ରକାର ସମୟରେ ଯେଉଁ ଯାଜ୍ଞସେନୀ ରହିଥିଲେ, ଯାଜ୍ଞସେନୀ ପୂଜା କରିବା ପାଇଁ, ମାଆଙ୍କୁ ବଳି କରିବା ପାଇଁ, ବିଭିନ୍ନ ପ୍ରକାର ମନସ୍କାମନା ପୂରଣ କରିବା ପାଇଁ ପୂଜା କରାଯାଏ।
ଦେଖନ୍ତୁ, ଏ ହେଉଛି ଯେଉଁ ପରମ୍ପରାର ପର୍ବ, ମନୋଜ, ବିଶ୍ୱାସର ପର୍ବ। ଦେଖନ୍ତୁ, ଆଦିବାସୀଙ୍କର ପର୍ବ। ଦେଖନ୍ତୁ, ଆଦିବାସୀଙ୍କର ଯେ ଯାନିଯାତ୍ରାରେ ଯେଭଳିଆ ହୁଏ, ଦେଖନ୍ତୁ ଏଇଠି ମଧ୍ୟ ସେଇ ଯେଉଁ ପରମ୍ପରା ରହିଛି। ଦେଖନ୍ତୁ, ସେଇ ଦିଶାରୀ ଗୁଣିଆମାନଙ୍କର ପରମ୍ପରା ରହିଛି। ଆଜ୍ଞା, କହିବେ କି ଏ ଯେଉଁ ବଡ଼ଯାତ୍ରାରେ କ'ଣ କ'ଣ ସବୁ ହୋଇଥାଏ?
ଆଜ୍ଞା, ଆମେ ବହୁତ ଦୂରଠୁ ଆସିଛୁ, ମାତଲିଠୁ। ଆଦିବାସୀ ପରମ୍ପରା ଆମେ ମାନୁ।